ଜୟ ଶ୍ରୀକୃଷ୍ଣ। ଆଜି ଏହି ଭିଡ଼ିଓରେ ଜାଣିବା ଶ୍ରୀକୃଷ୍ଣଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ବା ଭାଗବତରୁ କିଛି ପ୍ରଶ୍ନ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ମନେ ରଖିବା ଆମ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମନୁଷ୍ୟ ଜୀବନ କେଉଁଠୁ ଆରମ୍ଭ, କେଉଁଠି ଶେଷ? ମନୁଷ୍ୟ ଜୀବନ କେଉଁଠୁ ଆରମ୍ଭ, କେଉଁଠି ଶେଷ? ଅପସନ୍ ଏ ଏନ୍ତୁଡ଼ିଶାଳରୁ ଆରମ୍ଭ, ଜୁଇରେ ଶେଷ। ଅପସନ୍ ବି ମାଠୁ ଆରମ୍ଭ, ମାଟିରେ ଶେଷ। ଅପସନ୍ ସି ସୁଖରୁ ଆରମ୍ଭ, ଦୁଃଖରେ ଶେଷ। ଅପସନ୍ ଡି ବିଦ୍ୟାରୁ ଆରମ୍ଭ, ଚାକିରିରେ ଶେଷ। ମନୁଷ୍ୟ ଜନ୍ମ ସବୁଠାରୁ ସୁଲଭ ଜନ୍ମ। ଅର୍ଥାତ୍ ଶିଶୁଟିଏ ଯେବେ ସୃଷ୍ଟି ଜଗତକୁ ଆସେ, କୁଆଁ କୁଆଁ ରାବ ଦେଇ ଆସେ। ଶିଶୁଟିଏ ପୃଥିବୀର ଆଲୋକ ଦେଖିବା ମାତ୍ରେ ମା ଏନ୍ତୁଡ଼ିଶାଳରେ ନିଆଁର ଉଷୁମ ଦେଇ ଶିଶୁଟିକୁ ଦୁନିଆର ନୂଆ ଆଲୋକ ଦେଇଥାଏ। ଅର୍ଥାତ୍ ମା ବାପାଙ୍କ ଋଣ କେବେ ବି ଆମେ ଶୁଝିପାରିବାନି। ମା ବାପା ଦେଇଥିବା ଅମୂଲ୍ୟ ଜୀବନକୁ କେବେ ହେଲେ ଅନିଷ୍ଟ କାମରେ ଲଗାଅ ନାହିଁ। ଦୁନିଆରେ ଏମିତି କିଛି ଭଲ କର୍ମ କରିଯାଅ, ଦୁନିଆ ତୁମକୁ ଝୁରୁଥିବ। ଅର୍ଥାତ୍ ସଠିକ୍ ଆନ୍ସର ହେଉଛି, ମନୁଷ୍ୟ ଜୀବନ ଏନ୍ତୁଡ଼ିଶାଳର କାଠରୁ ଆରମ୍ଭ ହୁଏ, ମୃତ୍ୟୁ ସମୟରେ କାଠର ଜୁଇରେ ସମାପ୍ତ ହୁଏ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶୁକଦେବ ମାତୃଗର୍ଭରେ କେତେ ବର୍ଷ ରହିଥିଲେ? ଶୁକଦେବ ମାତୃଗର୍ଭରେ କେତେ ବର୍ଷ ରହିଥିଲେ? ଅପସନ୍ ଏ 12 ବର୍ଷ, ଅପସନ୍ ବି 7 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 5 ବର୍ଷ। ଅର୍ଥାତ୍ ଶୁକଦେବ ମାତୃଗର୍ଭରେ 12 ବର୍ଷ ରହିବା ପରେ ମା ଶକ୍ତିଦେବୀଙ୍କ ଗର୍ଭକଷ୍ଟ ଜାଣିପାରିଥିଲେ ଶୁକଦେବ। ମାଙ୍କୁ କହିଥିଲେ, ବଜ୍ର କଛାଟା ନ ପିନ୍ଧିଲେ ମୁଁ ଜନ୍ମ ହୋଇପାରିବି ନାହିଁ। ବ୍ୟାସଦେବ ଶକ୍ତିଙ୍କୁ କହିଥିଲେ, ଗୋଟିଏ ପାଚିଲା କଦଳୀ ଭିତରେ ବଜ୍ର କଛାଟା ପୂରାଇ ଗିଳିଦିଅ। ଶକ୍ତିଦେବୀ ବ୍ୟାସଦେବଙ୍କ କଥା ରଖି ଗୋଟିଏ ପାଚିଲା କଦଳୀ ଭିତରେ ବଜ୍ର କଛାଟା ପୂରାଇ ଗିଳି ଦେବାରୁ ଶୁକଦେବ ଜନ୍ମ ହୋଇଥିଲେ। ସଠିକ୍ ଉତ୍ତର ହେଉଛି 12 ବର୍ଷ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ହିରଣ୍ୟକଶ୍ୟପ ତପସ୍ୟା କରିବାକୁ ଯାଇଥିବା ସମୟରେ ତାଙ୍କ ପତ୍ନୀଙ୍କ ଗର୍ଭରୁ କିଏ ଜାତ ହୋଇଥିଲେ? ହିରଣ୍ୟକଶ୍ୟପ ତପସ୍ୟା କରିବାକୁ ଯାଇଥିବା ସମୟରେ ତାଙ୍କ ପତ୍ନୀଙ୍କ ଗର୍ଭରୁ କିଏ ଜାତ ହୋଇଥିଲେ? Option A Shukadev, option B Prahlad, option C Vyasa, option D Parashar. ଅର୍ଥାତ୍ ହିରଣ୍ୟାକ୍ଷର ମୃତ୍ୟୁ ପରେ ତା ଭାଇ ହିରଣ୍ୟକଶ୍ୟପ ବିଷ୍ଣୁଙ୍କଠୁ ପ୍ରତିଶୋଧ ନେବା ପାଇଁ ଘୋର ତପସ୍ୟା କରି ବ୍ରହ୍ମାଙ୍କଠାରୁ ବର ପାଇଥିଲେ, ସେ ଜଳରେ ବା ସ୍ଥଳରେ, ଆକାଶରେ, ରାତ୍ରରେ, ଦିନରେ ବା ଘରେ ବା ବାହାରେ ଏବଂ କୌଣସି ଅସ୍ତ୍ରଶସ୍ତ୍ରରେ ନିହତ ହେବେ ନାହିଁ। ହିରଣ୍ୟକଶ୍ୟପ ତପସ୍ୟା କରିବାକୁ ଯାଇଥିବା ସମୟରେ ତାଙ୍କ ପତ୍ନୀଙ୍କ ଗର୍ଭରୁ ପ୍ରହ୍ଲାଦ ଜନ୍ମ ହୋଇଥିଲେ। ଅର୍ଥାତ୍ ସଠିକ୍ ଆନ୍ସର ହେଉଛି ପ୍ରହ୍ଲାଦ। ଅର୍ଥାତ୍ ପ୍ରହ୍ଲାଦ ରାକ୍ଷସ ହିରଣ୍ୟକଶ୍ୟପର ପୁତ୍ର ହୋଇ ମଧ୍ୟ ବିଷ୍ଣୁଙ୍କର ଶ୍ରେଷ୍ଠ ଭକ୍ତ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପ୍ରଭୁ ଶ୍ରୀକୃଷ୍ଣଙ୍କର ବର୍ଣ୍ଣ କଳା କାହିଁକି? ପ୍ରଭୁ ଶ୍ରୀକୃଷ୍ଣଙ୍କର ବର୍ଣ୍ଣ କଳା କାହିଁକି? ଅପସନ୍ ଏ 18 କଳା ଥିବାରୁ, ଅପସନ୍ ବି ପରିପୂର୍ଣ୍ଣ କଳା ଥିବାରୁ, ଅପସନ୍ ସି 16 କଳା ଥିବାରୁ, ଅପସନ୍ ଡି ଶକ୍ତିଶାଳୀ ହୋଇଥିବାରୁ। ଅର୍ଥାତ୍ ଶ୍ରୀକୃଷ୍ଣ 16 କଳା ନେଇ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ବର୍ଣ୍ଣ ହେଉଛି କଳା। ସଠିକ୍ ଆନ୍ସର ହେଉଛି 16 କଳା ଥିବାରୁ।
ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମହାଭାରତ ଯୁଦ୍ଧ ଶେଷରେ ହସ୍ତିନାପୁରର ରାଜା କିଏ ହୋଇଥିଲେ? ମହାଭାରତ ଯୁଦ୍ଧ ଶେଷରେ ହସ୍ତିନାପୁରର ରାଜା କିଏ ହୋଇଥିଲେ? Option A Dharma, option B Gandharva, option C Parikshit, option D Kashaya. ଅର୍ଥାତ୍ ଅଭିମନ୍ୟୁ ଓ ଉତ୍ତରାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ପରୀକ୍ଷିତ। ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତ ମହାଭାରତ ଯୁଦ୍ଧ ଶେଷରେ ହସ୍ତିନାପୁରର ରାଜା ହୋଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ପ୍ରଜାପତି ଦକ୍ଷଙ୍କର କେଉଁ କନ୍ୟାକୁ ଧର୍ମ ବିବାହ କରିଥିଲେ? ପ୍ରଜାପତି ଦକ୍ଷଙ୍କର କେଉଁ କନ୍ୟାକୁ ଧର୍ମ ବିବାହ କରିଥିଲେ? Option A Murti, option B Renuka, option C Sunayana, option D Purnima. ଅର୍ଥାତ୍ ଧର୍ମ ବିବାହ କରିଥିଲେ ମୂର୍ତ୍ତିଙ୍କୁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଧେନୁକା ରାକ୍ଷସ କେଉଁ ରୂପରେ କୃଷ୍ଣ ବଳରାମଙ୍କ ନିକଟକୁ ଦୌଡ଼ିଥିଲେ? ଧେନୁକା ରାକ୍ଷସ କେଉଁ ରୂପରେ କୃଷ୍ଣ ବଳରାମଙ୍କ ନିକଟକୁ ଦୌଡ଼ିଥିଲେ? ଅପସନ୍ ଏ ସାପ ରୂପରେ, ଅପସନ୍ ବି ବାଘ ରୂପରେ, ଅପସନ୍ ସି ରାକ୍ଷସ ରୂପରେ, ଅପସନ୍ ଡି ଗଧ ରୂପରେ। ଏହି ଘଟଣାଟି ହେଉଛି ବୃନ୍ଦାବନରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଳୁତ ସମୟ କଥା। ଧେନୁକା ରାକ୍ଷସ ଗଧ ରୂପରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ନିକଟକୁ ଦୌଡ଼ିଥିଲେ। ବଳରାମ ତା ପଛ ପାଦ ଦୁଇଟିକୁ ତୀବ୍ର ଗତିରେ ବୁଲାଇ ବୁଲାଇ ତାଳ ଗଛରେ ପିଟି ଦେଇଥିଲେ। ତାପରେ ଧେନୁକା ରାକ୍ଷସର ପ୍ରାଣ ଛାଡ଼ି ଯାଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଦେବଶ୍ରୀ ନାରଦ ସବୁ ସମୟରେ କେଉଁଠି ରହିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ? ଦେବଶ୍ରୀ ନାରଦ ସବୁ ସମୟରେ କେଉଁଠି ରହିବା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ? Option A Mathura, option B Vrindavan, option C Dwarka, option D Himalaya. ଅର୍ଥାତ୍ ଦ୍ୱାରିକା ଅଧିପତି ଭଗବାନ ଶ୍ରୀକୃଷ୍ଣଙ୍କର ସର୍ବଦା ନିକଟବର୍ତ୍ତୀ ହୋଇ ରହିବା ପାଇଁ ପ୍ରବଳ ଆଗ୍ରହୀ ଥିଲେ। ଦ୍ୱାରିକା ଅଧିକ ସୁରକ୍ଷିତ ସ୍ଥାନ ବୋଲି ମନେ କରୁଥିଲେ। ଦେବଶ୍ରୀ ନାରଦ ପ୍ରାଣୀ ଜଗତର ହିତ ପାଇଁ ସାରା ପୃଥିବୀ ଭ୍ରମଣ କରୁଥାନ୍ତି। ସଠିକ୍ ଆନ୍ସର ହେଉଛି ଦ୍ୱାରିକା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଉଦ୍ଧବ କାହାର ଶିଷ୍ୟ ଥିଲେ? ଉଦ୍ଧବ କାହାର ଶିଷ୍ୟ ଥିଲେ? ଅପସନ୍ ଏ ଶୁକମୁନିଙ୍କର, ଅପସନ୍ ବି ବିଶ୍ୱାମିତ୍ରଙ୍କର, ଅପସନ୍ ସି ବଶିଷ୍ଠଙ୍କର, ଅପସନ୍ ଡି ବୃହସ୍ପତିଙ୍କର। ଅର୍ଥାତ୍ ଉଦ୍ଧବ ବୃହସ୍ପତିଙ୍କର ଶିଷ୍ୟ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଗୋପାଳମାନଙ୍କୁ ବ୍ରହ୍ମଲୋକ ଦର୍ଶନ କରାଇଥିଲେ? ଭଗବାନ ଶ୍ରୀକୃଷ୍ଣ କେଉଁଠାରେ ଗୋପାଳମାନଙ୍କୁ ବ୍ରହ୍ମଲୋକ ଦର୍ଶନ କରାଇଥିଲେ? ଅପସନ୍ ଏ ଯମୁନା ହ୍ରଦରେ, ଅପସନ୍ ବି ମଥୁରାରେ, option C Triveni, option D ବ୍ରଜଭୂମିରେ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଯମୁନା ହ୍ରଦରେ ଗୋପାଳମାନଙ୍କୁ ବ୍ରହ୍ମଲୋକ ଦର୍ଶନ କରାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ବଳରାମ କାହା ପୁତ୍ର? ବଳରାମ କାହା ପୁତ୍ର? ଅପସନ୍ ଏ ଦେବକୀଙ୍କର, ଅପସନ୍ ବି ରୋହିଣୀଙ୍କର, ଅପସନ୍ ସି ଯୋଗମାୟାଙ୍କର, ଅପସନ୍ ଡି ସୁମନ୍ତୀଙ୍କର। ଅର୍ଥାତ୍ ବଳରାମଙ୍କ ମାତା ହେଉଛନ୍ତି ରୋହିଣୀ। ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ହେଉଛନ୍ତି ବଳରାମ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି।
ଅଭିମନ୍ୟୁ କାହାକୁ ବିବାହ କରିଥିଲେ? ଅଭିମନ୍ୟୁ କାହାକୁ ବିବାହ କରିଥିଲେ? ଅପସନ୍ ଏ କଳାବତୀଙ୍କୁ, ଅପସନ୍ ବି ଉତ୍ତରାଙ୍କୁ, option C Rebati, option D କଲ୍ୟାଣୀଙ୍କୁ। ଅର୍ଥାତ୍ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ଉତ୍ତରାଙ୍କୁ ବିବାହ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବିଧାତାଙ୍କ ପୁତ୍ର ନାମ କ'ଣ? ବିଧାତାଙ୍କ ପୁତ୍ର ନାମ କ'ଣ? ଅପସନ୍ ଏ ପ୍ରାଣ, ଅପସନ୍ ବି ମୃତ, ଅପସନ୍ ସି ମାର୍ଗ, ଅପସନ୍ ଡି ଚିତ୍ରକେତୁ। ଅର୍ଥାତ୍ ବିଧାତାଙ୍କ ପୁତ୍ର ହେଉଛନ୍ତି ପ୍ରାଣ। ଧର୍ମ ଦକ୍ଷ ପ୍ରଜାପତିଙ୍କର କେତେଜଣ କନ୍ୟାଙ୍କୁ ବିବାହ କରିଥିଲେ? ଧର୍ମ ଦକ୍ଷ ପ୍ରଜାପତିଙ୍କର କେତେଜଣ କନ୍ୟାଙ୍କୁ ବିବାହ କରିଥିଲେ? ଅପସନ୍ ଏ 16 ଜଣ, ଅପସନ୍ ବି 13 ଜଣ, ଅପସନ୍ ସି 6 ଜଣ, ଅପସନ୍ ଡି ଜଣେ।
ଅର୍ଥାତ୍ ଧର୍ମ ଦକ୍ଷ ପ୍ରଜାପତିଙ୍କର 13 ଜଣ କନ୍ୟାଙ୍କୁ ବିବାହ କରିଥିଲେ। ସେମାନଙ୍କ ନାମ ହେଉଛି
ଶ୍ରଦ୍ଧା, ଦୟା, ତୁଷ୍ଟି, କ୍ରିୟା, ବୁଦ୍ଧି, ତିତିକ୍ଷା, ମୃତି, ମୈତ୍ରୀ, ଶାନ୍ତି, ପୃଷ୍ଟି, ଉନ୍ନତି, ମେଧା, ଲଜ୍ଜା।
ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ନୂଆ ପ୍ରଶ୍ନ ଉତ୍ତର ସହିତ ନୂଆ ଅଧ୍ୟାୟରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଆମ ସଂସ୍କୃତିକୁ ବଜାୟ ରଖନ୍ତୁ।